10 ଆଜ୍ଞାର ବେଶ କରି 14 ପଦରେ ଲେଖାହେଇଛି, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଏହି ବ୍ୟଭିଚାର ଯୀଶୁ ଯେତେବେଳେ ମୋଶାଙ୍କୁ ଏ 10 ଆଜ୍ଞା ଦେଲେ, ଆଉ ବିଶେଷ କରି ଏଇଟା ମୋତେ ବହୁତ ଭଲ ଲାଗେ ବ୍ୟଭିଚାର ବିଷୟରେ ପ୍ରଚାର କରିବା ପାଇଁ। ଏଠି ତୁମ୍ଭେ ବ୍ୟଭିଚାର କରିବ ନାହିଁ ବୋଲି ଲେଖାଯାଇଛି। ତେଣୁକରି ତାଙ୍କର ଆଜ୍ଞା, ଏ 10 ଆଜ୍ଞାକୁ ନିଜେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନୁଥିଲେ, ଯାହାକି ଆମେ ମାଥିଉ 5:17ରେ ଦେଖୁ। ସେ ବ୍ୟବସ୍ଥାରେ ଚାଲୁଥିଲେ। ଯଦି ସେ ବ୍ୟବସ୍ଥାରେ ଚାଲୁଥିଲେ, ଏହାକୁ ବି ସେ ମାନୁଥିଲେ। ବ୍ୟଭିଚାର ବିଷୟ ମଧ୍ୟ ସେ ମାନୁଥିଲେ। ଆଉ ଯେତେବେଳେ ସେ କହୁଛନ୍ତି ଯେ ମୁଁ ବ୍ୟବସ୍ଥା ପାଳନ କରେ, କିନ୍ତୁ ଲୋକମାନେ ତାଙ୍କୁ କହୁଥିଲେ ତୁମେ ବ୍ୟବସ୍ଥାରେ ରହୁନ। ମାଥିଉ 5:17ରେ ଏ ପ୍ରକାର ଲେଖାଯାଏ, ଅତି ସୁନ୍ଦର ଭାବରେ ଲେଖାଯାଏ। 17 18 ପଦମାନଙ୍କରେ ଆମେ ଯେତେବେଳେ ଦେଖୁ, ସେତେବେଳେ ସେଠି ଆମେ ଏଇ ଲିଖିତ ଧର୍ମଶାସ୍ତ୍ରରେ ତାହା ଆମେ ପାଇଥାଉ। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ, ଏପରି ଭାବ ନାହିଁ, ଏପରି ମନେ କର ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ତ ବାସ୍ତବିକ ପ୍ରଭୁ ସ୍ୱୟଂ ବ୍ୟବସ୍ଥାରେ ରହୁଥିଲେ, ଆଉ ଯେଉଁମାନେ ବ୍ୟବସ୍ଥାରେ ଚାଲୁନଥିଲେ ସେମାନେ ତାଙ୍କୁ କମ୍ପ୍ଲେନ୍ କରୁଥିଲେ ଯେ ତୁମେ ବ୍ୟବସ୍ଥାରେ ଚାଲୁନ ବୋଲି ଯୀଶୁଙ୍କୁ ସେମାନେ କହୁଥିଲେ। ଆହୁରି ଯୀଶୁ କ'ଣ ଏଠି ଆଉ କହିଛନ୍ତି 18 ପଦରେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ପୃଥିବୀ ଲୋପ ନ ପାଇବ, ଲୋପ ପାଇନାହିଁ, ଆଜି ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇନାହିଁ, ଏବେ ବି ବ୍ୟବସ୍ଥା ରହିଛି, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଆକାଶମଣ୍ଡଳ ଯେଉଁ ପର୍ଯ୍ୟନ୍ତ ଲୋପ ହେଇନାହିଁ, ନ ପାଇବ, ସେ ପର୍ଯ୍ୟନ୍ତ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ ବୋଲି ଆଉ ଯୀଶୁ କହିଥିଲେ। ଆଉ ବାସ୍ତବିକ ଆଜି ଲୋକମାନେ ବ୍ୟବସ୍ଥାରେ ରହୁନାହାନ୍ତି। ଏହା ହେଉଛି ଦୁଃଖର ବିଷୟ। ଖ୍ରୀଷ୍ଟିଆନ ମାନେ କୁହନ୍ତି ଯୀଶୁଙ୍କର ମନ ଯେଉଁ ପ୍ରକାର ଥିଲା, ଆମମାନଙ୍କର ମନ ମଧ୍ୟ ସେହି ପ୍ରକାର ଥାଉ ବୋଲି ପ୍ରଚାର କରନ୍ତି, କିନ୍ତୁ ବ୍ୟବସ୍ଥାରେ ଲୋକମାନେ ରହନ୍ତି ନାହିଁ। ଆଉ ଦୁନିଆରେ କ'ଣ ପବିତ୍ରତା, ଏ ଜଗତରେ କ'ଣ ପବିତ୍ରତା, ତାହା ଆମେ ଦେଖିବାକୁ ପାଇପାରିବା ରୋମୀୟ 7:12, ରୋମୀୟ 7:12ରେ ଆମେ ପାଇପାରିବା ଯେ କ'ଣ ପବିତ୍ରତା। ଲୋକମାନେ କୁହନ୍ତି ପବିତ୍ର ଟିକେ ହୁଅ, ପବିତ୍ର ଆତ୍ମାକୁ ଗ୍ରହଣ କର, ଏହି ପ୍ରକାର କୁହନ୍ତି। ଆଉ ଆତ୍ମିକ ଟିକେ ରୁହ, ଆଉ ଆତ୍ମିକ ଟିକେ ହୁଅ ବୋଲି କୁହନ୍ତି। ରୋମୀୟ ଯେତେବେଳେ ଆମମାନେ 7:12 ପଦ ଦେଖୁ, ବ୍ୟବସ୍ଥା ପବିତ୍ର ବୋଲି ଲେଖାଯାଏ। ପୁଣି ଆମେ ପଢ଼ିବା ରୋମୀୟ 8ର ଆସ, ରୋମୀୟ 7ର 12 ପଦ। ହଁ, ରୋମୀୟ 7ର 12 ପଦ ପଢ଼ିବା। ଅତଏବ ବ୍ୟବସ୍ଥା ପବିତ୍ର, ପୁଣି ଆଜ୍ଞା, 10 ଆଜ୍ଞା, ପୁଣି ଆଜ୍ଞା ପବିତ୍ର, ନ୍ୟାୟସଙ୍ଗତ ଓ ଉତ୍ତମ। ବ୍ୟବସ୍ଥା ହେଉଛି ପବିତ୍ର ଆଉ ନ୍ୟାୟସଙ୍ଗତ ଓ ଉତ୍ତମ ବୋଲି ଲେଖାଯାଏ। ଆଉ ଉତ୍ତମ ବିଷୟକୁ ଲୋକମାନେ ଆଜି ଘୃଣା କରନ୍ତି। ଏ ଜଗତ ଉତ୍ତମ ବିଷୟକୁ ଘୃଣା କରେ। ଲୋକମାନଙ୍କ ଠାରେ ନ୍ୟାୟ ନାହିଁ, ସେମାନେ ନ୍ୟାୟ ସଙ୍ଗତ ନୁହନ୍ତି। କିନ୍ତୁ ବ୍ୟବସ୍ଥା ପବିତ୍ର, ନ୍ୟାୟସଙ୍ଗତ ଓ ଉତ୍ତମ ବୋଲି ଏଠାରେ ଲେଖାଯାଏ। ପୁଣି 14 ପଦରେ, ସେଇ ରୋମୀୟ 7ର 14 ପଦରେ, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେମାନେ ଜାଣୁ। ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କ୍ରୀତଦାସ। ଆଉ ଏଠି ସାଧୁ ପାଉଲ କହୁଛନ୍ତି, ମୁଁ ଶାରୀରିକ, କେବେ କେବେ ମୁଁ ଝୁଣ୍ଟି ପଡ଼େ ବୋଲି କୁହନ୍ତି, କିନ୍ତୁ ସେ ଆତ୍ମିକ ଅଟନ୍ତି। ଶାରୀରିକ ହିସାବରେ କେତେବେଳେ କ'ଣ ଭୁଲ ହେଇଯାଏ ବୋଲି ସେ କହୁଛନ୍ତି। ପୁଣି ଯେତେବେଳେ ଆମେ 7 ଅଧ୍ୟାୟ 1 ପଦରେ ଦେଖୁ, ଏ ଭାଇମାନେ, ମନୁଷ୍ୟ ଯେ ଜୀବିତ ଥାଏ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ ଥାଏ, ସେ ପର୍ଯ୍ୟନ୍ତ ବ୍ୟବସ୍ଥା, ଏ ବ୍ୟବସ୍ଥା 10 ଆଜ୍ଞା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଆଜ୍ଞା ଯେ ଭାର।